ସ୍ୱପ୍ନଫଳ ବିଚାରରେ ଏବେ ଆଲୋଚନା କରିବା ର ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ ଏବଂ ଆଲୋଚନା କରିବା ର ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ରାତି, ଅନ୍ଧାର ରାତିକୁ ସ୍ୱପ୍ନ ଦେଖିଲେ ଜୀବନରେ ଅନ୍ଧାର ସମୟ ଆସିଥାଏ। ରମଣ କରିବା, ରମଣ କରିବାର ସ୍ୱପ୍ନ ଦେଖିଲେ ସେ ଲୋକର ଗୁପ୍ତ ସମ୍ପର୍କ ବଢ଼ିଥାଏ। ରବି, ରବି ବା ସୂର୍ଯ୍ୟଙ୍କୁ ସ୍ୱପ୍ନ ଦେଖିଲେ ସେ ଲୋକର ଭାଗ୍ୟୋଦୟ ହୋଇଥାଏ। ରସୁଣ, ରସୁଣ ପାଖୁଡ଼ାକୁ ସ୍ୱପ୍ନ ଦେଖିଲେ ମନରେ ବିରକ୍ତି ଭାବ ଆସିଥାଏ। ରଥ, ରଥକୁ ବଡ଼ଦାଣ୍ଡରେ ଗଡ଼ିଥିବାର ସ୍ୱପ୍ନ ଦେଖିଲେ ସେ ଲୋକର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ, ସେ ଧର୍ମ ଦିଗରେ ମନ ବଳାଏ। ରିକ୍ସା, ରିକ୍ସାକୁ ସ୍ୱପ୍ନ ଦେଖିଲେ ସେ ଲୋକ ବହୁ ପରିଶ୍ରମ କରି ଅର୍ଥ ଉପାର୍ଜନ କରିଥାଏ। ରିକ୍ସାବାଲା, ରିକ୍ସାବାଲାକୁ ସ୍ୱପ୍ନ ଦେଖିଲେ ଭବିଷ୍ୟତ ଜୀବନ ଦୁଃଖମୟ ହୋଇଥାଏ। ରୁମାଲ, ରୁମାଲରେ ମୁହଁ ପୋଛୁଥିବାର ସ୍ୱପ୍ନ ଦେଖିଲେ ମନ ଫୁର୍ତ୍ତି ଓ ସୁଖ ଶାନ୍ତି ମିଳିଥାଏ। ରାଜା, ରାଜାଙ୍କୁ ସ୍ୱପ୍ନ ଦେଖିଲେ ସେ ଲୋକର ପଦୋନ୍ନତି ବା ପ୍ରମୋସନ ହୋଇଥାଏ। ରାଣୀ, ରାଣୀଙ୍କୁ ସ୍ୱପ୍ନ ଦେଖିଲେ ସେ ଲୋକର ଶୁଭ ହୁଏ ଓ ଶ୍ରୀ ଲାଭ ହୋଇଥାଏ। ରାମାୟଣ, ରାମାୟଣ ଗ୍ରନ୍ଥକୁ ସ୍ୱପ୍ନ ଦେଖିଲେ ମନରେ ଶାନ୍ତି, ଫୁର୍ତ୍ତି ଓ ସୁଖ ଶାନ୍ତି ମିଳିଥାଏ, କାର୍ଯ୍ୟ ସିଦ୍ଧି ଓ ଜ୍ଞାନ ବୃଦ୍ଧି ହୋଇଥାଏ। ରାଜକର୍ମଚାରୀ, ରାଜକର୍ମଚାରୀଙ୍କୁ ସ୍ୱପ୍ନ ଦେଖିଲେ ମନସ୍ତାପ ଓ ଶତ୍ରୁବୃଦ୍ଧି ହୋଇଥାଏ। ରାଜାଙ୍କ ଗୁଣ୍ଡା, ରାଜାଙ୍କ ଗୁଣ୍ଡାକୁ ସ୍ୱପ୍ନ ଦେଖିଲେ କଳି ଓ ଦ୍ୱନ୍ଦ୍ୱ ଉପୁଜିଥାଏ। ରୋଦନ, କେହି ରୋଦନ କରୁଥିବାର ସ୍ୱପ୍ନ ଦେଖିଲେ ଜୀବନରେ ବିପଦ ପଡ଼ିଥାଏ। ରେଣୁ, ରେଣୁ ବା ଧୂଳିକଣାକୁ ସ୍ୱପ୍ନ ଦେଖିଲେ ଜୀବନରେ ଝଡ଼ ମାଡ଼ି ଆସିଥାଏ। ଏହା ଥିଲା ର ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ।